ସରିଛି ପ୍ରସ୍ତୁତି, ଦେବଶିଳ୍ପୀ ଙ୍କ ଆଗମନକୁ ଅପେକ୍ଷା କରିଛି ବନ୍ଦରନଗରୀ ପାରାଦୀପ। ଦୀର୍ଘ 3 ବର୍ଷ ଧରି ଦେବଶିଳ୍ପୀ ବିଶ୍ୱକର୍ମା ପୂଜା ଦେଖିବାରୁ ବଞ୍ଚିତ ରହିଥିବା ପାରାଦୀପବାସୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ବିଗତ ବର୍ଷମାନଙ୍କରେ ପାରାଦୀପରେ ହେଉଥିବା ବିଶ୍ୱକର୍ମା ପୂଜା ମେଢ଼ ସଂଖ୍ୟା କମିଥିଲେ ମଧ୍ୟ ଚଳିତ ବର୍ଷ ପୂଜା ଧୁମଧାମରେ ପାଳନ ହେଉଥିବା ଦେଖିବାକୁ ମିଳିଛି। ବିଶେଷ କରି ହାତଗଣତି କେତୋଟି ମେଢ଼ ନିର୍ମାଣ ହୋଇଥିଲେ ମଧ୍ୟ ଉନ୍ନତ କଳାକୃତି ଓ ଶୌଚ ତୋରଣ ବିଶ୍ୱକର୍ମା ପୂଜାର ଆକର୍ଷଣ ପାଲଟିଛି। ଓଡ଼ିଶା ତଥା ଓଡ଼ିଶା ବାହାରୁ ବ୍ୟବସାୟୀମାନେ ପାରାଦୀପରେ ପହଞ୍ଚି ନିଜ ନିଜର ବ୍ୟବସାୟର ପସାର ମେଳାଉଥିବା ଦେଖିବାକୁ ମିଳିଛି। ଯଦି ପାଗ ଅନୁକୂଳ ରୁହେ, ତେବେ ଚଳିତ ପୂଜାରେ ଅସମ୍ଭବ ଜନ ସମାଗମ ହେବା ନେଇ ପୂଜା କମିଟିମାନେ ଆଶାବାଦୀ ରହିଛନ୍ତି।
ପବିତ୍ର ବିଶ୍ୱକର୍ମା ପୂଜା ଉପଲକ୍ଷେ ଓଡ଼ିଶାର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଡମ୍ଫର ମାଲିକ ସଂଘ ତରଫରୁ ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା। ଯାହା ହଉ, ବିଗତ 3 ବର୍ଷ ହେଲା ଆମେ ବିଶ୍ୱକର୍ମା ପୂଜାରୁ ବିରତ ଥିଲୁ। ମହାମାରୀ କରୋନା ଯୋଗୁଁ ପ୍ରଶାସନଙ୍କର ତାଗିଦ ସତ୍ତ୍ୱେ ଆମେ କେହି କୌଣସି ଆସୋସିଏସନ ହଉ କି ୟୁନିୟନ କେହି ପୂଜା କରିନଥିଲୁ। କିନ୍ତୁ ଏ ବର୍ଷ ସେ ଭଗବାନଙ୍କ କୃପାରୁ କରୋନା ଦୂରେଇ ଯାଇଛି। ଆମେ ସମସ୍ତ ଆସୋସିଏସନ, ୟୁନିୟନ ବହୁତ ଧୁମଧାମରେ ଏଥର ପ୍ରସ୍ତୁତି କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ ମାନେ ହେଲାଣି ବୋଲି ଚଳିବ। ନା, ପାଗ ତ 15 ମାନେ ଲଘୁଚାପ ମାନେ ଏବେ ସୁଦ୍ଧା ସରିଯାଇଛି, କିନ୍ତୁ ପାଗ ଭଲ ରହିବ। ସମସ୍ତ ଓଡ଼ିଶାବାସୀ ଭାଇମାନଙ୍କୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଆସନ୍ତୁ, ପୂଜାର ମଜା ନିଅନ୍ତୁ। ଆମର 17 ତାରିଖ ଦିନ, ଯେଉଁଦିନ ବିଶ୍ୱକର୍ମା ପୂଜା, ସେଦିନ କଳସ ବୁଡ଼ା 17 ତାରିଖ ଦିନ। 18, 19, 20 3 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। 24 ତାରିଖ ଦିନ ଭସାଣି ଅଛି। ମୋ ତରଫରୁ ଏତିକି କହିବି, ଅନୁରୋଧ କରିବି ସମସ୍ତଙ୍କୁ, ସମସ୍ତେ ଆସନ୍ତୁ, ପୂଜାର ମଜା ନିଅନ୍ତୁ।
ଆମ ଭୁବନେଶ୍ୱର ଆସିଛୁ। ଇଏ ଡମ୍ଫର ଓନର ଆସୋସିଏସନ୍ ପାରାଦୀପର ବିଶ୍ୱକର୍ମା ପୂଜା ଏଠି ନିର୍ମାଣ ତୋରଣ ନିର୍ମାଣ କରାଯାଉଛି। ଆଜ୍ଞା, ତୋରଣ ନିର୍ମାଣ କରିବାକୁ ଯେହେତୁ ଓଡ଼ିଶା ବାହାରର ବହୁତ ଅନୁଷ୍ଠାନ ବି ଆସିଛି, ଓଡ଼ିଶା ଭିତରର ବି ବହୁତ ଅନୁଷ୍ଠାନ, ଭୁବନେଶ୍ୱର, କଟକର ସମସ୍ତେ ଆସିଛନ୍ତି। ଏଠି କମ୍ପିଟିସନ୍ ହୁଏ। କମ୍ପିଟିସନ୍ରେ କିଏ ବେଶୀ ଭଲ କରିପାରିବ, କାହା ଅନୁଷ୍ଠାନ ଏକ ନମ୍ବର ପ୍ରାଇଜ୍ ନେଇକି ଯିବ ଏବଂ ସେ ଆସନ୍ତା ବର୍ଷ ପାଇଁ ପ୍ରିପାରେସନ୍ ହେବ ଯେ ବହୁତ ଏକ ନମ୍ବର ଅଛି, ଡିମାଣ୍ଡ ରହିବ ଏବଂ ସବୁ ଓଡ଼ିଶା ଜାଗାରେ ସବୁଠି ତାର ଡିମାଣ୍ଡ ରହିବ। ସେଥିପାଇଁ ଯିଏ ଯେତେ କଳାକୃତିକି ତାର ଦେଖେଇ ପାରିବ, ଦେଖେଇଲେ ସେ ତାର କମ୍ପିଟିସନ୍ ଭଲ ରହିବ। ଆଜ୍ଞା, ପଇସା ତ ନେଉଛୁ, କିନ୍ତୁ ପଇସା ହେଉଛି ଆଶା ଅନୁସାରେ ପଇସା କେବେ ମିଳିବନି, କିନ୍ତୁ କଳାଟାକୁ ବେଶୀ ଦେବାର ପ୍ରାଧାନ୍ୟ ଦିଆଯାଏ। କାହିଁକିନା ଯିଏ କଳାକାର, କାରିଗର, ସେ ତାର କଳାଟାକୁ ବେଶୀ ପ୍ରାଧାନ୍ୟ ଦେବ, କାହିଁକିନା ତା କଳାଟାକୁ ସମସ୍ତେ ଦେଖନ୍ତୁ। ନ ଦେଖିଲେ ସେ ବା କ'ଣ କରିବ? ସେ କଳା ଦେଖିବାକୁ ବେଶୀ ପ୍ରାଧାନ୍ୟ ଦିଆଯାଏ। ଆଜ୍ଞା, ଲାଭବାନ ମନରେ ତ ଖୁସି ଆସିବ, ଆଉ ସେଇଟା ଆତ୍ମତୃପ୍ତି। ଆଉ ଆତ୍ମତୃପ୍ତି ପାଇଁ ସମସ୍ତେ ହିଁ ଚାହିଁଥାନ୍ତି। ଗୋଟେ କଳାକାର ସଦାବେଳେ ଚାହେଁ ଯେ ତାର ହେଉଛି ଜିନିଷଟା ସମସ୍ତେ ଦେଖନ୍ତୁ, ଭଲ ବି କୁହନ୍ତୁ। ସେଥିପାଇଁ ସେଇ ଜିନିଷଟା ଆଶା ରହିଥାଏ।